ପୁଣ୍ୟତୋୟା ଉତ୍କଳ ମାଟିର ଭଗବତ ପ୍ରେମୀ ସମସ୍ତ ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଭଗବତ ଗୀତାର ଆବୃତ୍ତି ଓ ବ୍ୟାଖ୍ୟା ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ। ଆଜିର ଭିଡ଼ିଓଟି ଟିକେ ଲମ୍ବା ହୋଇଯାଇପାରେ, ଆଦୌ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କରିବେ। ଏସବୁ କଲେ ମୋର ପରିଶ୍ରମ ସାର୍ଥକ ହେବ ବୋଲି ମୁଁ ଭାବିବି। ଭଗବତ ଗୀତା ଏକ ଉତ୍ତର ସମସ୍ତ ପ୍ରଶ୍ନର। ଏମିତି କୌଣସି ସମସ୍ୟା ନାହିଁ ବା କୌଣସି ଧର୍ମ ସଙ୍କଟ ନାହିଁ, କୌଣସି ଆଶଙ୍କା ନାହିଁ ଯାହାର ଉତ୍ତର ଏ ଭଗବତ ଗୀତାରେ ନାହିଁ। ତେଣୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ସାଧନାର ପଥରେ ନିଶ୍ଚିତ ଭାବରେ ଭଗବତ ଗୀତା ସହାୟକ ହେବ, ଏ ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କର ପଥ ପ୍ରଦର୍ଶକ ହେଉଛି ଭଗବତ ଗୀତା। ତେଣୁ ସମସ୍ତେ ଏ ଗୀତା ସହିତ ନିଜକୁ ଆଟାଚ୍ କରନ୍ତୁ, ଦେଖିବେ ଅନେକ ସମସ୍ୟା ଆପେ ଆପେ ସମାଧାନ ହୋଇଯିବ। ଆଜି ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଆଲୋଚନା କରିବା। ଏ ଶ୍ଲୋକର ମହତ୍ତ୍ୱ ବହୁତ ଅଧିକା, କାହିଁକି ନା ଏ ଶ୍ଲୋକଟି ଧୃତରାଷ୍ଟ୍ରଙ୍କ ମୁଖ ନିଃସୃତ। ଏ ପ୍ରଶ୍ନ ଉଠେ ଯେ ଏଭଳି କି ପ୍ରଶ୍ନ କଲେ ଧୃତରାଷ୍ଟ୍ର ମହାରାଜ, ଯାହାଫଳରେ ସଞ୍ଜୟଙ୍କୁ ସମ୍ପୂର୍ଣ୍ଣ ଭଗବତ ଗୀତା ବ୍ୟାଖ୍ୟା କରିବାକୁ ପଡ଼ିଲା। ପ୍ରଥମ କଥା ହେଲା ଯେ ଭଗବତ ଗୀତା ହେଉଛି ଶ୍ରୀକୃଷ୍ଣ ମିଶ୍ରିତ ବାଣୀ, କିନ୍ତୁ ଭଗବତ ଗୀତା ବହିର ଅୟମାରମ୍ଭ ଧୃତରାଷ୍ଟ୍ରଙ୍କ ଠାରୁ ହୋଇଛି। ଭଗବତ ଗୀତାରେ ସମୁଦାୟ 18ଟି ଅଧ୍ୟାୟ ଅଛି ଏବଂ 700ଟି ଶ୍ଲୋକ। ତନ୍ମଧ୍ୟରୁ 574ଟି ଶ୍ଲୋକ ଭଗବାନ ଶ୍ରୀକୃଷ୍ଣ ଗାନ କରିଛନ୍ତି, 84ଟି ଶ୍ଲୋକ ଅର୍ଜୁନ ମୁଖରୁ ବାହାରିଛି ଏବଂ 41ଟି ଶ୍ଲୋକ ସଞ୍ଜୟଙ୍କ ମୁଖରୁ। ଗୋଟିଏ ଶ୍ଲୋକ ଅର୍ଥାତ୍ ପ୍ରଥମ ଶ୍ଲୋକଟି କେବଳ ଧୃତରାଷ୍ଟ୍ରଙ୍କ ମୁହଁରୁ ବାହାରିଛି। ଏହି ପ୍ରଥମ ଶ୍ଲୋକଟି ସମ୍ପୂର୍ଣ୍ଣ ରୂପେ ଆମକୁ ଯୁଦ୍ଧର ଜାଗା, ଜାଗାର ବିଶେଷତା, ଧୃତରାଷ୍ଟ୍ରଙ୍କର ମାନସିକତା ଆଦି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ। ତେଣୁ ପ୍ରଥମ ଶ୍ଲୋକଟିର ମୂଲ୍ୟ ବା ଭାବ ବହୁତ ଅଧିକା। ଚାଲନ୍ତୁ ଆମେ ପ୍ରଥମ ଶ୍ଲୋକ ଆଡ଼କୁ ଯିବା। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଦେଖିବାକୁ ବହୁତ ସହଜ ଲାଗୁଥିଲେ ବି ଏଥିରେ ବହୁତ ତଥ୍ୟ ଲୁକ୍କାୟିତ ଅଛି। ଚାଲନ୍ତୁ ଆମେ ଏ ଶ୍ଲୋକଟିକୁ ଡିସ୍କସନ୍ କରିବା। ପ୍ରଥମ କଥା, ଏ ପ୍ରଶ୍ନ ପ୍ରଥମେ ମୁଁ ଆପଣଙ୍କୁ ଅର୍ଥ କହିଦିଏ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରେ ଅର୍ଥ ହେଲା କୁରୁକ୍ଷେତ୍ରରେ ସମବେତାମାନେ ଏକତ୍ରିତ ହୋଇଥିବା, ଯୁଯୁତ୍ସବ ହେଲା ଯୁଦ୍ଧ ଇଚ୍ଛୁକମାନେ, ମାମକା ମୋର, ପାଣ୍ଡବାଶୈବ ପାଣ୍ଡୁର ମଧ୍ୟ, କି ପାଣ୍ଡୁପୁତ୍ରମାନେ, କିମ୍ ଅକୁର୍ବତ ସଞ୍ଜୟ କ'ଣ କଲେ। ଅର୍ଥାତ୍ ଯୁଦ୍ଧ ଇଚ୍ଛା କରି ଏକତ୍ରିତ ହୋଇଥିବା ମୋ ପିଲାମାନେ, ପାଣ୍ଡୁ ପିଲାମାନେ କ'ଣ କଲେ, ଅର୍ଥ ହେଉଛି ଏତିକି। କିନ୍ତୁ ତାକୁ ଭିତରକୁ ଗଲେ ଏଇସବୁ ଶ୍ଲୋକରେ ଅନେକ କିଛି ଅଛି, ଆମେ ଜାଣିପାରିବା। ଚାଲନ୍ତୁ ସିଆଡ଼କୁ ଯିବା। ପ୍ରଥମ କଥା, ଏ ପ୍ରଶ୍ନ ଧୃତରାଷ୍ଟ୍ର କାହାକୁ ପଚାରିଛନ୍ତି? ସଞ୍ଜୟଙ୍କୁ ପଚାରିଛନ୍ତି। ସଞ୍ଜୟ କିଏ? ପ୍ରକୃତ ପକ୍ଷେ ସଞ୍ଜୟ ଜଣେ ସୁତପୁତ୍ର, ମାତ୍ର ତାଙ୍କର ଜ୍ଞାନ ଓ ବିଦ୍ୱାନତା ପାଇଁ ସେ ଧୃତରାଷ୍ଟ୍ରଙ୍କ ଦରବାରରେ ଜଣେ ମନ୍ତ୍ରୀ। ତାଙ୍କର ବିଶେଷ ପରିଚୟ ହେଲା, ସେ ହେଉଛନ୍ତି ବ୍ୟାସଦେବଙ୍କର ଶିଷ୍ୟ। ରାଜା ଧୃତରାଷ୍ଟ୍ରଙ୍କ ପଥ ପ୍ରଦର୍ଶକ। ଏବେ ପ୍ରଶ୍ନ ଉଠୁଛି, ଧୃତରାଷ୍ଟ୍ର ସଞ୍ଜୟଙ୍କୁ ଏ ପ୍ରଶ୍ନ କାହିଁକି କରିଛନ୍ତି? ଏଇଥିପାଇଁ ଯେ ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ପ୍ରକୃତ ପକ୍ଷେ ଦିବ୍ୟ ଦୃଷ୍ଟି ବ୍ୟାସଦେବ ଧୃତରାଷ୍ଟ୍ରଙ୍କୁ ଦେବାକୁ ଚାହୁଁଥିଲେ, କିନ୍ତୁ ଧୃତରାଷ୍ଟ୍ର କହିଥିଲେ ଯେ ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ଦେଖିବାକୁ ସକ୍ଷମ ହୋଇନାହିଁ। ଆଜି ଯେତେବେଳେ ମୋ ପିଲାମାନେ ମରିବା ମାରିବା ପରିସ୍ଥିତି ନେଇ ଯୁଦ୍ଧକ୍ଷେତ୍ରରେ ମରିବା ମାରିବାର ଆଶା ନେଇ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ, ସେତେବେଳେ ମୁଁ ତାଙ୍କର ଏ ଅବସ୍ଥା କେମିତି ଦେଖିବି? ତେଣୁ ହେ ମହାତ୍ମନ, ଆପଣ ଦିବ୍ୟ ଦୃଷ୍ଟି ଦେବାର ଅଛି ତ ସଞ୍ଜୟକୁ ଦିଅନ୍ତୁ। ସଞ୍ଜୟଙ୍କ ଠାରୁ ମୁଁ ଯୁଦ୍ଧବାର୍ତ୍ତା ଶୁଣିପାଇ। ଏବଂ ଏହାପରେ ବେଦବ୍ୟାସ ବା ବ୍ୟାସଦେବ ଋଷି ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ଦିବ୍ୟ ଦୃଷ୍ଟି ଅର୍ଥ ହେଉଛି ଏଭଳି ଏକ ଦୃଷ୍ଟି ଦିଆଗଲା ତାଙ୍କୁ, ଯାହାଫଳରେ କି ସେ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଯୁଦ୍ଧର ପ୍ରତ୍ୟକ୍ଷ ଧାରା ବିବରଣୀ ବା ପ୍ରତ୍ୟକ୍ଷ ଦୃଶ୍ୟ ଦେଖିପାରିବେ ଏବଂ ଧାରା ବିବରଣୀ କାହାକୁ ଦେଇପାରିବେ? ଧୃତରାଷ୍ଟ୍ରଙ୍କୁ। ବର୍ତ୍ତମାନ ଘଟଣା କ'ଣ ଘଟିଛି? କଣ୍ଟେକ୍ସଟ ହେଉଛି ଏଇଆ, କଣ୍ଟେକ୍ସଟ ହେଉଛି ଯୁଦ୍ଧ ଆରମ୍ଭ ହୋଇସାରିଛି, ପ୍ରଥମ 10 ଦିନ ବିତି ଯାଇଛି। 10 ଦିନ, ଦଶମ ଦିନ କ'ଣ ହୋଇଛି ନା ଭୀଷ୍ମ ପିତାମହଙ୍କୁ ଅର୍ଜୁନ ଶରଶଯ୍ୟାରେ ଶୁଆଇ ଦେଇଛନ୍ତି। ଉଭୟ ପକ୍ଷର ସୈନ୍ୟମାନଙ୍କ ପାଇଁ ଏହା ଏକ ଦୁଃଖଦ ଦିନରେ ପରିଣତ ହୋଇଯାଇଛି। କାରଣ ଭଗବାନ ଭୀଷ୍ମ ପିତାମହ ହେଉଥିଲେ ସମସ୍ତଙ୍କର ସସମ୍ମାନୀୟ। ତେଣୁ ପ୍ରତ୍ୟେକ ଯୁଯୁତ୍ସୁ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଆଜିର ଦିନକୁ ସେଇ ଭୀଷ୍ମଙ୍କ ସମ୍ମାନାର୍ଥେ ଯୁଦ୍ଧ ବନ୍ଦ କରି ଦିଆଯାଉ। କେହି ଯୁଦ୍ଧ ଲଢ଼ିବାକୁ ଚାହିଁନାହାନ୍ତି। ଏବଂ ପ୍ରଶ୍ନ ଉଠିପାରେ, ଏତେ ଦିନ ପରେ କାହିଁକି ସଞ୍ଜୟ ଧୃତରାଷ୍ଟ୍ରଙ୍କ ପାଖକୁ ଆସିକି ଏକଥା କହିବାକୁ ଯାଇଛନ୍ତି, ଭୀଷ୍ମଙ୍କ ସମ୍ବାଦ ଦେବାକୁ ଆସିଛନ୍ତି? ଦଶମ ଦିନ ସେ ଆସୁଛନ୍ତି କିଏ ସଞ୍ଜୟ? ଏହାର ଉତ୍ତର ହେଉଛି ଏଇଆ ଯେ ଦିବ୍ୟଦୃଷ୍ଟି ସମ୍ପନ୍ନ ହୋଇଥିଲେ ମଧ୍ୟ ସଞ୍ଜୟ ଧୃତରାଷ୍ଟ୍ର କେବେ ତାଙ୍କର ସହାୟତା ନେଇନଥିଲେ। ତାର କାରଣ ହେଉଛି ଧୃତରାଷ୍ଟ୍ରଙ୍କ ପାଖରେ 11 ଅକ୍ଷୌହିଣୀ ସୈନ୍ୟ ଥିଲେ, ପାଣ୍ଡବମାନଙ୍କ ପାଖରେ 7 ଅକ୍ଷୌହିଣୀ ସୈନ୍ୟ ଥିଲେ ଏବଂ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ଭଳି ମହାରଥୀମାନେ ଥିଲେ ଧୃତରାଷ୍ଟ୍ରଙ୍କ ପାଖରେ। ତେଣୁ ଯୁଦ୍ଧରେ ନିଶ୍ଚିତ ବିଜୟ ହେବ ଏକଥା ମନେ ମନେ ଭାବି ନେଇଥିଲେ ଧୃତରାଷ୍ଟ୍ର। ତେଣୁ ଯୁଦ୍ଧ ବିଷୟରେ ଜାଣିବା ପାଇଁ ସେ ଇଚ୍ଛା ପ୍ରକାଶ କରିନଥିଲେ କି ସଞ୍ଜୟଙ୍କୁ କୌଣସି ପ୍ରଶ୍ନ ପଚାରିନଥିଲେ। ସେଥିପାଇଁ ସଞ୍ଜୟ ଦେଖିଲେ ଯେତେବେଳେ ଧୃତରାଷ୍ଟ୍ର ମହାରାଜ ମୋତେ କିଛି ପଚାରୁନାହାନ୍ତି, ଯୁଦ୍ଧ ଦେଖିବା ପାଇଁ ସେ ଚାଲି ଯାଇଥିଲେ ଯୁଦ୍ଧଭୂମିକୁ। କିନ୍ତୁ ଯେତେବେଳେ ଭୀଷ୍ମ ପିତାମହଙ୍କର ଶରଶଯ୍ୟା ହେଲା, ସେ ଭାବିଲେ ଇଏ ଗୋଟେ ବିରାଟ ବଡ଼ ଜିନିଷ, ତେଣୁ ଏ ବାର୍ତ୍ତାଟା ମୋତେ ଧୃତରାଷ୍ଟ୍ରଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ସେ ଆସିଛନ୍ତି ଧୃତରାଷ୍ଟ୍ରଙ୍କ ପାଖକୁ କହିବା ପାଇଁ। ଦଶମ ଦିନରେ ଭୀଷ୍ମଙ୍କ ଶରଶଯ୍ୟା ଖବର ପାଇଛନ୍ତି ଧୃତରାଷ୍ଟ୍ର, ଅଚେତ ହୋଇ ପଡ଼ିଗଲେ। ତାଙ୍କୁ ବହୁତ ସକ୍ ଲାଗିଛି। ତାପରେ ସେ କହିଛନ୍ତି, ଯେତେବେଳେ ତାଙ୍କର ଚେତା ଫେରିଛି, ସେ କହିଛନ୍ତି ସଞ୍ଜୟଙ୍କୁ, ସଞ୍ଜୟ, ତୁମେ ଗୋଟେ କାମ କର, ମୋତେ ପ୍ରଥମରୁ ଯୁଦ୍ଧ ବିଷୟରେ କୁହ। ଯୁଦ୍ଧରେ ମୋ ପିଲାମାନେ ଏବଂ ପଣ୍ଡୁ ପିଲାମାନେ ଏକତ୍ରିତ ହୋଇ କ'ଣ କଲେ? ଆପଣମାନଙ୍କ ପ୍ରଶ୍ନ କରିପାରନ୍ତି, ଭଗବତ ଗୀତା ଭଳି ଏଇଟା ସୁନ୍ଦର ଧର୍ମଗ୍ରନ୍ଥ, ଏଥିରେ ପ୍ରଥମ ଶ୍ଲୋକଟି ଆମେ କାହିଁକି ଧୃତରାଷ୍ଟ୍ର ମୁଖରୁ ଶୁଣିବାକୁ ପାଉ? ଏହାର ଉତ୍ତର ଏଇଆ ଯେ ଭଗବତ ଗୀତା ଏ ମାଧ୍ୟମରେ ଆମକୁ ସନ୍ଦେଶ ଦିଏ ଯେ ଖାଲି ଭକ୍ତମାନଙ୍କ କଥା ଶୁଣିଲେ ହେବନି, ଅଭକ୍ତମାନଙ୍କୁ ଚିହ୍ନ, ଭକ୍ତମାନଙ୍କ ଠାରୁ ଜାଣ କ'ଣ କରିବା ଉଚିତ, ଅଭକ୍ତମାନଙ୍କ ଠାରୁ ଜାଣ କ'ଣ କଲେ ତୁମ ଜୀବନ ଦୁର୍ବିସହ ହୋଇଯାଏ। ସେଥିପାଇଁ ପ୍ରଥମ ଶ୍ଲୋକଟି ଧୃତରାଷ୍ଟ୍ର ଗାଇଛନ୍ତି। ଏହାର ଦ୍ୱିତୀୟ କାରଣ ହେଲା, ଧୃତରାଷ୍ଟ୍ର ନଥିଲେ ଯୁଦ୍ଧ ହେଇନଥାନ୍ତା। କାରଣ ଧୃତରାଷ୍ଟ୍ର ଜଣେ ଗାର୍ଡ଼ିଆନ୍ ହିସାବରେ ଯଦି ନ୍ୟାୟ କରିଥାନ୍ତେ, ମହାଭାରତ ଯୁଦ୍ଧ କେବେ ବି ସମ୍ଭବ ନଥିଲା। ଯଦି ଆମେ ଭଗବତ ଗୀତା ଶୁଣିବାର ସୁଯୋଗ ପାଇଛେ କ'ଣ ପାଇଁ? ମହାଭାରତ ଯୁଦ୍ଧ ହେଲାଠୁ ଆମେ ଭଗବତ ଗୀତା ଶୁଣିଛେ। ଯଦି ଧୃତରାଷ୍ଟ୍ର ନଥାନ୍ତେ, ହୁଏତ ମହାଭାରତ ଯୁଦ୍ଧ ହୋଇନଥାନ୍ତା କି ଆମେ ଭଗବତ ଗୀତା ଶୁଣିବାକୁ ପାଇନଥାନ୍ତେ। ତେଣୁ ସେମିତି ଦେଖିବାକୁ ଗଲେ ତାଙ୍କରି ଭୂମିକା ବହୁତ, ବୋଧହୁଏ ସେଥିପାଇଁ ମଧ୍ୟ ହୋଇପାରେ ତାଙ୍କୁ ପ୍ରଥମ ଶ୍ଲୋକଟି ଗାଇବାର ସୁଯୋଗ ମିଳିଛି। ଏ ଶ୍ଲୋକର ଆମେ ଦେଖିପାରିବା ଧୃତରାଷ୍ଟ୍ର କିପରି ଭାବରେ ନିଜ ପୁତ୍ରମାନଙ୍କୁ ଭଲ ପାଉଥିଲେ, ପାଣ୍ଡୁପୁତ୍ରମାନଙ୍କ ପ୍ରତି କିଭଳି ତାଙ୍କ ମନରେ ବିଦ୍ୱେଷ ଥିଲା, ସେ କିଭଳି ସେଣ୍ଟିମେଣ୍ଟାଲି ଆଟାଚ୍ ଥିଲେ ତାଙ୍କ ପିଲାମାନଙ୍କ ପ୍ରତି, ସେ ବିଷୟରେ ଆମେ ଦେଖିବା। ଯଦି ଆମେ ଦେଖିବାକୁ ଯିବା, ମହାଭାରତ 18 ଖଣ୍ଡ, ସେଥିରୁ ଷଷ୍ଠ ଖଣ୍ଡର ନାମ ହେଲା ଭୀଷ୍ମ ପର୍ବ। ଏହି ପର୍ବର 23 ନମ୍ବର ଚାପ୍ଟରରୁ 40 ନମ୍ବର ଚାପ୍ଟର ପର୍ଯ୍ୟନ୍ତ ଏକ୍ସଟ୍ରାକ୍ଟ କରାଯାଇ ଭଗବତ ଗୀତା ରୂପେ ଆମମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଅଧ୍ୟାୟ ସଂଖ୍ୟା ହେଉଛି 18। ତେଣୁ ଚାଲନ୍ତୁ ବିଶଦ ଭାବରେ ଆମେ ଶ୍ଲୋକ ଆଡ଼କୁ ଯିବା। ଏହି ଶ୍ଲୋକରେ ଆମେ ଦେଖିପାରିବା ଧୃତରାଷ୍ଟ୍ରଙ୍କର କିପରି ଭାବରେ ନିଜ ପୁତ୍ରମାନଙ୍କୁ ଭଲ ପାଉଥିଲେ, ପୂର୍ବରୁ କହିଥିଲି, ଏବଂ ପଣ୍ଡୁପୁତ୍ରମାନଙ୍କୁ କିପରି ଭାବରେ ତାଙ୍କ ମନ ଭିତରେ ବିଦ୍ୱେଷ ଥିଲା। ଧୃତରାଷ୍ଟ୍ର ଜଣେ ବହୁତ ସ୍ୱାର୍ଥପର ଲୋକ ଥିଲେ। ଧୃତରାଷ୍ଟ୍ର ଶବ୍ଦର ଅର୍ଥ ହେଲା ଧୃତ ରାଷ୍ଟ୍ର। ଧୃତ ଅର୍ଥ ହେଲା ଜାବୁଡ଼ି ଧରିବା, ରାଷ୍ଟ୍ର ଅର୍ଥ ହେଲା ରାଜ୍ୟ। ରାଜ୍ୟକୁ ଜାବୁଡ଼ି ଧରିବାର ପ୍ରଚେଷ୍ଟା କରୁଥିବା ଲୋକର ନାଁ ହେଲା ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କେତେବେଳେ ଚାହୁଁନଥିଲେ ରାଜଗାଦିରୁ ହଟିବା ପାଇଁ, କିନ୍ତୁ ଭାଗ୍ୟ ତାଙ୍କର ସାଥ ଦେଇନଥିଲା। ଯଦିଓ ସେ ଘରର ବଡ଼ ଭାଇ ଥିଲେ, ରାଜ୍ୟ ପାଇବାର ହକଦାର ଥିଲେ, ତଥାପି ତାଙ୍କର ଅପୂର୍ଣ୍ଣତା କାରଣରୁ ମନ୍ତ୍ରୀମାନଙ୍କର ବିଚାର ବିମର୍ଶ ପରେ ପାଣ୍ଡୁଙ୍କୁ ରଜା କରିଦିଆଯାଇଥିଲା। ଏହାପରେ ବିଦ୍ୱେଷ ଭାବ ବଢ଼ିଥିଲା ଧୃତରାଷ୍ଟ୍ରଙ୍କ ମନରେ। ସେ ସବୁବେଳେ ନିଜ ଭାଗ୍ୟକୁ ନିନ୍ଦୁଥିଲେ ଯେ ରଜା ହେବାର ପ୍ରାପ୍ୟ ଥିଲେ ମଧ୍ୟ ମୋର ଅପୂର୍ଣ୍ଣତା ପାଇଁ ମୁଁ ରଜା ହୋଇପାରିଲି ନାହିଁ, ମୋର ସାନ ଭାଇ ରଜା ହୋଇପାରିଲା। ଏ ଜିନିଷଟି ଏଭଳି ଭାବରେ ତାଙ୍କ ମନ ଭିତରେ ବଢ଼ିଲା ଯେ ସବୁବେଳେ ସେ କେମିତି କେମିତି ଗୋଟେ ନୀରବୀ ଯିବାକୁ ଚେଷ୍ଟା କଲେ। ମନ ଭିତରେ ଅନେକ ଦୁଃଖ। ଏ କଥାକୁ ଜାଣିପାରିଲେ ସାନ ଭାଇ ପାଣ୍ଡୁ। ତେଣୁ ପାଣ୍ଡୁ କ'ଣ କରନ୍ତି, ବିଭିନ୍ନ ପ୍ରକାର ଆଳ କରି, ଶିକାର କରିବାର ଆଳ ହେଉ କିମ୍ବା ଯୁଦ୍ଧ କରିବାର ଆଳ ହେଉ, ଆଳ କରି ସେ ରାଜ୍ୟ ବାହାରକୁ ଚାଲିଯାଆନ୍ତି। ଯେତେବେଳେ ସେ ରାଜ୍ୟ ବାହାରକୁ ଯାଆନ୍ତି, ସେତେବେଳେ ଧୃତରାଷ୍ଟ୍ରଙ୍କ ହାତରେ ରାଜ୍ୟର ଭାର ସମର୍ପଣ କରିଦିଅନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଧୃତରାଷ୍ଟ୍ର କେବେ ଖୁସି ନଥିଲେ, କାରଣ ସେ ସବୁବେଳେ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଥିଲେ, କାଲି ହୁଏତ ପାଣ୍ଡୁ ଫେରିଆସିବ, ପୁଣି ଥରେ ରାଜ୍ୟ ମୋ ଠାରୁ ନେଇଯିବ। ଏହାର କିଛି ଦିନ ପରେ ଏମିତି ଚାଲିଥିଲା ତାଙ୍କର ଜୀବନଯାତ୍ରା। ତା ମଧ୍ୟରେ କ'ଣ ହେଲା, ରାଜା ପାଣ୍ଡୁଙ୍କୁ କିନ୍ଦୁ ମୁନିଙ୍କର ଅଭିଶାପ ଲାଗିଲା। ସେ ଅଭିଶାପଟି ହେଉଛି, ତୁମେ ସ୍ତ୍ରୀ ସଙ୍ଗ କେବେ କରିପାରିବ ନାହିଁ। ଏଥିରେ ବ୍ୟତିବ୍ୟସ୍ତ ହୋଇ ରାଜା ପାଣ୍ଡୁ ରାଜ୍ୟ ଛାଡ଼ି ଜଙ୍ଗଲକୁ ଚାଲିଗଲେ। ଧୃତରାଷ୍ଟ୍ର ସବୁଦିନ ପାଇଁ ରଜା ହୋଇଗଲେ ଏବଂ ଧୃତରାଷ୍ଟ୍ର ବହୁତ ଖୁସି ଥିଲେ ଯେ ଯେହେତୁ ପାଣ୍ଡୁ ଶାପ ପାଇଛି, ତେଣୁ ବା ଅଭିଶାପ ପାଇଛି, ତେଣୁ ତା'ର ପିଲାପିଲି ହେବ ନାହିଁ, ତେଣୁକରି ମୁଁ ଆଦୌ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ମୋ ପରେ ମୋର ପୁଅଟି ନିଶ୍ଚିତ ଭାବରେ ମୋର ବଡ଼ ପୁଅ ରଜା ହେବ ଏ ବଂଶର। କିନ୍ତୁ ପାଣ୍ଡୁଙ୍କ ଚାଲିଗଲା ପରେ ପାଣ୍ଡୁଙ୍କର ଆଉ 5ଟି ପୁତ୍ର କୁନ୍ତୀଙ୍କ ଗର୍ଭରୁ ଜନ୍ମଲାଭ କଲେ।
ସେମାନେ ବିଭିନ୍ନ ଭଗବାନଙ୍କ ଦ୍ୱାରା ଜନ୍ମିତ। ତାଙ୍କ ଭିତରେ ସବୁଠୁ ବଡ଼ ହେଲେ ଧୃତରାଷ୍ଟ୍ର, ସରି, ବଡ଼ ହେଲେ ଯୁଧିଷ୍ଠିର, ଯିଏକି ଦୁର୍ଯ୍ୟୋଧନ ଠାରୁ ବଡ଼। ସେଇଠୁ ଆରମ୍ଭ ହେଲା ରାଜା ଧୃତରାଷ୍ଟ୍ରଙ୍କର ସମସ୍ୟା। ଏହାପରେ ଦୁର୍ଯ୍ୟୋଧନ ବଡ଼ ହେଲା, ତା ମନରେ ସେଇ ବାବାଙ୍କ ଭଳିଆ ବିଦ୍ୱେଷ ଭାବ ଜାଗ୍ରତ ହେଲା। ବିଭିନ୍ନ ପ୍ରକାର ଚେଷ୍ଟା କଲା ପାଣ୍ଡବମାନଙ୍କୁ ମାରିବା ପାଇଁ। କେତେବେଳେ ବିଷ ଲଡ଼ୁ ଦେଲା ଭୀମଙ୍କୁ, ତ କେତେବେଳେ ଜଉଘଡ଼ ପୋଡ଼ିଲା, କେତେବେଳେ ଦ୍ରୌପଦୀର ବସ୍ତ୍ରହରଣ କଲା, ତ କେତେବେଳେ ଦ୍ୟୁତ କ୍ରୀଡ଼ାରେ ହରେଇ ସେମାନଙ୍କୁ ରାଜ୍ୟରୁ ବିତାଡ଼ିତ କଲା। ଏମିତି ବିଭିନ୍ନ ପ୍ରକାର ଟର୍ଚର କରିଚାଲିଲା ପାଣ୍ଡବମାନଙ୍କୁ। ଯାହା ହେଉ, ଦୁର୍ଯ୍ୟୋଧନର ଏତାଦୃଶ୍ୟ କାର୍ଯ୍ୟକଳାପ ଦେଖି ଯୁଧିଷ୍ଠିର, ସରି, ଧୃତରାଷ୍ଟ୍ର କେବେ ପ୍ରଶ୍ନ ପଚାରି ନାହାନ୍ତି। କୁହାଯାଏ ଏସବୁରେ ରାଜା ଧୃତରାଷ୍ଟ୍ରଙ୍କର ନୀରବ ସମର୍ଥନ ରହିଥିଲା। ଏହିପରି ବିଭିନ୍ନ କଷ୍ଟ ଦେଇ ଗତି କରୁଥିଲେ ପାଣ୍ଡବମାନେ। ଶେଷରେ ଯୁଦ୍ଧ ଅବଶ୍ୟାମ୍ଭବୀ। ଧୃତରାଷ୍ଟ୍ରଙ୍କର ବର୍ତ୍ତମାନ ଶ୍ଲୋକ ଉପରକୁ ଆସିବା। ଏ ହେଉଛି ବ୍ୟାକଗ୍ରାଉଣ୍ଡ। ବର୍ତ୍ତମାନ ଶ୍ଲୋକ ଉପରକୁ ଆସିବା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର। ଧର୍ମକ୍ଷେତ୍ର ଅର୍ଥ କ'ଣ? ଧର୍ମଭୂମି। ଧର୍ମଭୂମି କହିବାର ତାତ୍ପର୍ଯ୍ୟ ଏଇଆ ଯେ ଏହା ହେଉଛି ଧର୍ମକ୍ଷେତ୍ର। ଦେଖନ୍ତୁ, ଧୃତରାଷ୍ଟ୍ରଙ୍କ ମନରେ ହଠାତ୍ କରି ଧର୍ମକ୍ଷେତ୍ର କାହିଁକି ପଶିଛି? ଧର୍ମକ୍ଷେତ୍ର ଏଇଥିପାଇଁ ପଶିଛି ଯେ ଇଏ ହେଉଛି ଧର୍ମକ୍ଷେତ୍ର। କୁରୁକ୍ଷେତ୍ର ଅର୍ଥ, କୁରୁକ୍ଷେତ୍ର ହେଲା କୁରୁଙ୍କର ଜାଗା, କୁରୁବଂଶର ଜାଗା। କୁରୁକ୍ଷେତ୍ର କହିବା ଠିକ୍ ଅଛି। ଏବଂ ଧର୍ମକ୍ଷେତ୍ର କହିବାର ଅର୍ଥ ଏଇଆ ଯେ ଏଇ ଜାଗାରେ କୁରୁବଂଶ, କୁରୁ ମହାରାଜ କୁରୁ ଯଜ୍ଞଟିଏ କରିଥିଲେ। ସେ ଯଜ୍ଞରେ ସେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରାଇଥିଲେ। ଭଗବାନ ବିଷ୍ଣୁ ଆଶୀର୍ବାଦ ହୋଇ, ଆବିର୍ଭାବ ହୋଇ ପଣ୍ଡୁଙ୍କୁ, କୁରୁଙ୍କୁ କହିଥିଲେ ଯେ ତୁମେ ଯେହେତୁ ମୋତେ ପ୍ରସନ୍ନ କରାଇଲ ଯଜ୍ଞ କରିକି, ତେଣୁ ଏ ଜାଗାର ମହତ୍ତ୍ୱ ଅଧିକା। ଏ ଜାଗା ତୁମରି ନାମରେ ପରିଚିତ ହେବ, କୁରୁକ୍ଷେତ୍ର ହେବ। ଏବଂ ଏ ଜାଗାର ବିଶେଷତ୍ୱ ହେଉଛି ଏଇଆ, ଏ ଜାଗାରେ ସବୁବେଳେ ଧର୍ମର ବିଜୟ ଘଟିବ, ଅଧର୍ମର ପତନ ଘଟିବ। ବା ଧୃତରାଷ୍ଟ୍ରଙ୍କ ମୁଣ୍ଡରେ ହଠାତ୍ କରି ପଶିଛି ଧର୍ମକ୍ଷେତ୍ର ଏଇଥିପାଇଁ, ସେ ଭଲ ରକମ ଜାଣିଛନ୍ତି ମୋ ପିଲାମାନେ ଅନ୍ୟାୟ ରାସ୍ତାରେ ଅଛନ୍ତି। ତେଣୁ ଯେହେତୁ ଇଏ ହେଉଛି ଧର୍ମକ୍ଷେତ୍ର, ଧର୍ମର ପ୍ରଭାବ ଅଧିକା ଏବଂ ନିଜେ ଭଗବାନ ଶ୍ରୀକୃଷ୍ଣ ସେ ଜାଗାରେ ଅଛନ୍ତି ଧର୍ମ ସଂସ୍ଥାପନ ପାଇଁ, ତେଣୁ ମୋ ପିଲାମାନଙ୍କର ନିଶ୍ଚିତ ଭାବରେ କ୍ଷତି ହେବ। ଏ କଥାଟି ତାଙ୍କ ମନକୁ କବଳିତ କରିଛି। ତେଣୁ ତାଙ୍କ ପାଟିରୁ ହଠାତ୍ ଧର୍ମକ୍ଷେତ୍ର ପ୍ରସଙ୍ଗ ଆସିଛି ଏଇଥିପାଇଁ, ଯେଉଁଟା ଜଣେଇ ଦିଏ ଯେ ଶିକ୍ଷକ କିଭଳି ଭାବରେ ଏ ଧର୍ମକ୍ଷେତ୍ର ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି। କୁରୁକ୍ଷେତ୍ର କୁରୁଙ୍କର ଭୂମି ହେଇଥିବା ନା କୁରୁକ୍ଷେତ୍ର। ସମବେତା, ସମବେତ ଅର୍ଥ ହେଲା ଏକତ୍ରିତ ହୋଇଥିବା। ଯୁଯୁତ୍ସବା, ଯୁଯୁତ୍ସବା ଅର୍ଥ ଯୁଦ୍ଧ ଇଚ୍ଛୁମାନେ। ମାମେକା ପାଣ୍ଡବାଶ୍ଚୈବ, ତା ଅର୍ଥ ହେଲା ମୋର ଏବଂ ପାଣ୍ଡୁପୁତ୍ରମାନେ। ଚିନ୍ତା କରନ୍ତୁ କିଭଳିଆ ଜିନିଷ ସେ ପ୍ରକାଶ କରିଛନ୍ତି ଯେ ଯୁଯୁତ୍ସୁମାନେ ମୋ ପୁଅ ଏବଂ ପାଣ୍ଡୁ ପୁଅ। ପାଣ୍ଡୁପୁତ୍ରମାନେ କେବେ ବି ଯୁଦ୍ଧ ଇଚ୍ଛୁ ନଥିଲେ, ସେମାନେ ଯୁଦ୍ଧ କରିବାକୁ ଆଦୌ ଚାହୁଁନଥିଲେ। ତାଙ୍କ ପ୍ରତି ଯେତେ ଅନ୍ୟାୟ ହୋଇଛି ମଧ୍ୟ ମଥାପାତି ସେମାନେ ସହିଛନ୍ତି, କିନ୍ତୁ କେବେ ବି ପ୍ରଶ୍ନ କରିନାହାନ୍ତି। ଦ୍ରୌପଦୀ ବସ୍ତ୍ରହରଣ ହେଲା, ସେମାନେ ନୀରବ। ମିଛ ଦ୍ୟୁତ କ୍ରୀଡ଼ା କରାଗଲା, ଯେଉଁଥିରେ କି ସେମାନଙ୍କୁ ରାଜ୍ୟ ହରାଇବାକୁ ପଡ଼ିଲା, ତଥାପି ସେମାନେ ନୀରବ। ବିଷ ଦିଆଗଲା, ବିଷ ଲଡ଼ୁ ଦିଆଗଲା ଭୀମକୁ, ତଥାପି ସେମାନେ ନୀରବ। ସବୁ ଜିନିଷକୁ ସେମାନେ ଟାଳି ଦିଅନ୍ତି ସମ୍ପର୍କ ପାଇଁ, ସମ୍ପର୍କ ଥାଉ, ଯାହା ହେଉଛି ହେଉ। କିନ୍ତୁ ଯେତେବେଳେ ଧର୍ମଦୂତ ସାଜି ଭଗବାନ ଶ୍ରୀକୃଷ୍ଣ ଗଲେ ଦୁର୍ଯ୍ୟୋଧନ ପାଖକୁ ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ, ଯେତେବେଳେ ଦୁର୍ଯ୍ୟୋଧନ ଉତ୍ତର ଦେଲା, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ରେ ମେଦିନ, କହିଲା ତ କହିଲା, ତାପରେ ସେ ଶ୍ରୀକୃଷ୍ଣଙ୍କୁ ବନ୍ଦୀ ବନାଇବାର ପ୍ରଚେଷ୍ଟା କଲା। ସେତେବେଳେ କୁନ୍ତି ମହାରାଣୀ କୁନ୍ତୀ ଯୁଧିଷ୍ଠିରଙ୍କୁ ଡାକି କହିଲେ ଯେ ବର୍ତ୍ତମାନ ପାଣି ମୁଣ୍ଡ ଉପରକୁ ଚାଲିଗଲା, ଯୁଦ୍ଧ ତୁମର କରିବା ଉଚିତ। ମାଙ୍କର କଥା ରକ୍ଷା କରିବା ପାଇଁ ପାଣ୍ଡବମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା, ଇଚ୍ଛା କରି ନୁହେଁ। ଏ କଥା ଧୃତରାଷ୍ଟ୍ର କହିଥିଲେ ଭଲ ହୋଇଥାନ୍ତା, କିନ୍ତୁ ସେ ତାଙ୍କର ଶବ୍ଦ ଜାଲରେ ଛନ୍ଦିଛନ୍ତି ଯେ ମୋ ପିଲା ପାଣ୍ଡୁ ପିଲାମାନେ ଯୁଦ୍ଧ ଇଚ୍ଛା ନେଇ ଉତ୍ତୀର୍ଣ୍ଣ ହୋଇଛନ୍ତି ଯୁଦ୍ଧଭୂମିକୁ। ଏକଥା ସତ ନୁହଁ। ଆପଣଙ୍କର ପିଲାମାନେ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି ନିଜ ଇଚ୍ଛା କରି, କିନ୍ତୁ ପାଣ୍ଡୁପୁତ୍ରମାନେ ମାଙ୍କର ସମ୍ମାନ ଦେଇ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି। ଏହାପରେ ମାମକା ପାଣ୍ଡବାଶ୍ଚୈବ କିମୁ ମାମକା ପାଣ୍ଡବାଶ୍ଚୈବ, ଏଇ ଯେଉଁ କଥାଟି କହିଛନ୍ତି ମାମକା ପାଣ୍ଡବାଶ୍ଚୈବ, ଏଠି ଆଉ ସେ ତାଙ୍କର ଶବ୍ଦ ମାୟାଜାଲ ଖେଳି ପାରିନାହାନ୍ତି। ତାଙ୍କ ମନରୁ ବାହାରି ପଡ଼ିଛି ସେ ଜଣେ ମହାରାଜ, ଜଣେ ଘରର ଗାର୍ଡ଼ିଆନ୍ ହେଲା ପରେ ମଧ୍ୟ ସେ କିପରି ଭାବରେ ନିଜ ପିଲାମାନଙ୍କୁ ଏବଂ ପାଣ୍ଡୁ ପିଲାମାନଙ୍କୁ ଅଲଗା କରିଦେଇଛନ୍ତି, ଏହା ହେଉଛି ପ୍ରଶ୍ନବାଚୀ। ବୋଧହୁଏ ତାଙ୍କର ଏହି ଚିନ୍ତାଧାରା ପାଇଁ ଏ ମହାଭାରତ ଯୁଦ୍ଧ ସୃଷ୍ଟି ହୋଇଛି। ଘରର ଗାର୍ଡ଼ିଆନ୍ ମାନେ ଯେତେବେଳେ ମୋ ଛୁଆ ତା ଛୁଆ କରନ୍ତି, ତାର ଶେଷ ପରିଣତି ଏଇଆ ହୁଏ। ଏଇ ଶ୍ଲୋକ ମାଧ୍ୟମରେ ମଧ୍ୟ ଆମକୁ ଶିକ୍ଷା ମିଳିଛି। ତେଣୁ ଯାହା ହେଉ, କିମ୍ ଅକୁର୍ବତ ସଞ୍ଜୟ, କିମ୍ ଅକୁର୍ବତ ସଞ୍ଜୟ ମାନେ କ'ଣ କଲେ? ତେଣୁ ଆଜିର ଶ୍ଲୋକଟିକୁ ଯତ୍କିଞ୍ଚିତ ଭାବେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିଛି। ୟାଛୁ ପ୍ରଥମ ଦିନ। ଆଶା କରୁଛି ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋର ହୌସଲା ବଢ଼େଇବେ, ଆଗକୁ ବଢ଼ିବାକୁ ରହୁଛି। ନମସ୍କାର।